ଓଡ଼ିଶାରେ ଆସି ମାଡ଼ ହେବ ବଡ଼ ଭୟଙ୍କର ବାତ୍ୟା। ବାତ୍ୟା ଭୟରେ ଥରହର ହେଲେଣି ସାଧାରଣ ଜନତା, ବଢୁଛି ଆଶଙ୍କା। 26 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ନେବ ବାତ୍ୟାର ରୂପ। ଏହି ସବୁ ଜିଲ୍ଲାରେ ହେବ ନିର୍ଧୁମ ଝଡ଼ ବର୍ଷା, ସତର୍କ ନହେଲେ ବିପଦ। ବାତ୍ୟା ଆସୁଛି, ଭୟ ବଢୁଛି, ଲୋକଙ୍କ ମନରେ ଛନକା ପଶିଛି। ଦଶହରାରେ ଓଡ଼ିଶାରେ ଆସି ମାଡ଼ ହେବ ବଡ଼ ଭୟଙ୍କର ବାତ୍ୟା ବୋଲି ଜଣାପଡ଼ିବା ପରେ ସାରା ଓଡ଼ିଶାରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ଏଥର ବର୍ଷାରେ ଭିଜିବ ପାର୍ବଣ। ଦୁର୍ଗା ପୂଜାରେ ଷଷ୍ଠୀ ଓ ସପ୍ତମୀ ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ସେପ୍ଟେମ୍ବର 25 କିମ୍ବା 26 ବେଳକୁ ବଙ୍ଗୋପସାଗରରେ ବଡ଼ ଧରଣର ଲଘୁଚାପ ସୃଷ୍ଟି ଆଶଙ୍କା ଥିବାରୁ ଏହା ପାଣିପାଗକୁ ବିଗାଡ଼ିବ। ଏପରିକି ପୁରା ପାର୍ବଣ ଫିକା ପଡ଼ିଯିବ। ନିର୍ଧୁମ ଝଡ଼ ବର୍ଷା ସହ ତୁହାକୁ ତୁହା ପବନ ପୂଜା ମେଢ଼ ପ୍ରତି ବିପଦ ସୃଷ୍ଟି କରିବ। ତେବେ କହିବାକୁ ଗଲେ ମୌସୁମୀର ପ୍ରତ୍ୟାବର୍ତ୍ତନ ପରେ ପରେ ସୃଷ୍ଟି ହେଉଥିବା ଲଘୁଚାପ ଗୁଡ଼ିକ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ତା ସହ ଅଧିକ ଘନୀଭୂତ ହୋଇ ବାତ୍ୟାକୁ ନିମନ୍ତ୍ରଣ କରୁଥିବାରୁ ଦୁର୍ଗା ପୂଜାରେ ପାଗକୁ ନେଇ ଏବେଠାରୁ ଆଶଙ୍କା ସୃଷ୍ଟି ହେଲାଣି। ଏବେଠାରୁ ବାତ୍ୟା ଭୟରେ ଥରହର ହେଲେଣି ସାଧାରଣ ଜନତା। କାରଣ ବାତ୍ୟା ଆସିଲେ କ'ଣ କରିପାରେ ତାହା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। କାରଣ ଅନେକ ଭୟଙ୍କର ବାତ୍ୟା ଆସି ଓଡ଼ିଶାକୁ ଛାରଖାର କରିଦେଇଛି। ତେଣୁ ଆଗକୁ ବାତ୍ୟା ଆସୁଛି ଶୁଣିବା ପରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେବା ମଧ୍ୟ ସାଧାରଣ କଥା। କାରଣ ଏହି ସମ୍ଭାବ୍ୟ ଲଘୁଚାପ ବାତ୍ୟା ପରିସ୍ଥିତି ସୃଷ୍ଟି କରିପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ସେପ୍ଟେମ୍ବର ଶେଷ ସପ୍ତାହରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଓ ଏହା ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇ ବଳ ଗୋଟାଇବ। ପ୍ରାଥମିକ ଆକଳନରୁ ଏହା ଲଘୁଚାପ, ସଦୃଶ ଲଘୁଚାପ ଓ ପରେ ଅବପାତରେ ପରିଣତ ହୋଇପାରେ ବୋଲି ଆକଳନ କରାଯାଉଛି। ଯଦି ସେହି ସମୟରେ ସାମୁଦ୍ରିକ ସ୍ଥିତି ଓ ବାତ୍ୟା ପାଇଁ ସୁହାଉଥିବା କାରଣଗୁଡ଼ିକ ଅନୁକୂଳ ରହେ, ତେବେ ଏହି ଲଘୁଚାପ ବାତ୍ୟାରେ ପରିଣତ ହେବା ନିଶ୍ଚିତ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ବିଭିନ୍ନ ମଡେଲ ଅନୁସାରେ ଆସନ୍ତା 25 କିମ୍ବା 26ରେ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ 26ରୁ ପାଗର ପରିବର୍ତ୍ତନ ଆସିବ ଓ 27, 28 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଏପରିକି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା କରାଇବାର ସମ୍ଭାବନା ରହିଛି। 29 ତାରିଖରେ ପଶ୍ଚିମ ଓଡ଼ିଶା ଦେଇ ଏହା ଛତିଶଗଡ଼ ଓ ପରେ ନାଗପୁର ଆଡ଼କୁ ଯିବ। ତେଣୁ 29 ତାରିଖରେ ବର୍ଷା ସମ୍ଭାବନା ରହିଛି। 28 ତାରିଖରୁ ଷଷ୍ଠୀ ପୂଜା ଆରମ୍ଭ ହେଉଥିବାରୁ ଷଷ୍ଠୀ ଓ ସପ୍ତମୀ ପୂଜା ସମୟରେ ବର୍ଷା ହୋଇପାରେ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ତେଣୁ ଦଶହରା ଆଗରୁ ସାବଧାନ ହୋଇଯିବାର ସମୟ ଆସିଛି। Bureau report, G7 Odia.